ବିଦେଶରୁ ଆସୁଥିବା ସମସ୍ତ ଯାତ୍ରୀଙ୍କର ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। କ୍ୟାପିଟାଲ ହସ୍ପିଟାଲ ତରଫରୁ ଏକ ଡାକ୍ତରୀ ଦଳ ସେଠାରେ ରହିଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଅଶୋକ କୁମାର ପଟ୍ଟନାୟକ। ସପ୍ତାହକୁ ଚାରିଥର ବିଦେଶରୁ ବିମାନ ଆସେ, ହେଲେ ଏୟାର ଇଣ୍ଡିଆର ଦୁଇଟି ବିମାନ ଦିଲ୍ଲୀରୁ ଦିନ ସମୟରେ ଆସୁଛି, ଯେଉଁଥିରେ ବିଦେଶୀ ଯାତ୍ରୀ ରହିଥାଇପାରନ୍ତି। ସେଥିପାଇଁ ଆଜିଠାରୁ ଦିନ ସମୟରେ ସମସ୍ତ ଯାତ୍ରୀଙ୍କର ପରୀକ୍ଷା ହେବ। କରୋନା ମୁକାବିଲା ପାଇଁ କ୍ୟାପିଟାଲ ହସ୍ପିଟାଲ ପ୍ରସ୍ତୁତ ଅଛି, ଲୋକେ ଭୟଭୀତ ହୁଅନ୍ତୁ ନାହିଁ। ହୋଲି ଖେଳିବା ସମୟରେ ସାବଧାନତା ଅବଲମ୍ବନ କରିବା ନେଇ କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଆତଙ୍କିତ ହେବାର ପ୍ରଶ୍ନ ଉଠୁନାହିଁ। ଆମେ ସମସ୍ତେ ସରକାରୀ ଅନୁଷ୍ଠାନରେ ସରକାରଙ୍କର ସବୁ ପ୍ରକାର ଇଏ ରହିଛି, ବ୍ୟବସ୍ଥା ରହିଛି। ଆମେ ପୁରାପୁରି ଯେକୌଣସି ମୁକାବିଲା ମଧ୍ୟ ସମ୍ମୁଖୀନ କରିବା ପାଇଁ ଆମେ ପ୍ରସ୍ତୁତ। ଆତଙ୍କିତ ହେବାର ପ୍ରଶ୍ନ ନାହିଁ। ଯଦି ସାମାନ୍ୟ ସଚେତନତା ଆମେ ସମସ୍ତେ ଯଦି ଅବଲମ୍ବନ କରିବା, ଯେମିତିକି ସବୁବେଳେ ପରିଷ୍କାର ପରିଚ୍ଛନ୍ନ ହେଇକି ରହିବା, ହାତକୁ ବାରମ୍ବାର ଆମର ଜେନେରାଲ ସୋପ୍ରେ ୱାଶ୍ କରିବା, ଆଉ ଆମେ ଯେତେ ସମ୍ଭବ ହେବ ନାକ, ଆଖି ଆଉ ପାଟିକୁ ଟଚ୍ କରିବାନି, ଆଉ ଯେତେ ଦୂର ହେବ ଆମେ ଗୋଟେ ହ୍ୟୁଜ୍ ଗ୍ୟାଦରିଂ ଭିତରକୁ ଯିବାନି। ମେଡ଼ିକାଲର ବ୍ୟବସ୍ଥା ପାଇଁ ଆମେ 5ଟି ବେଡ଼୍ ଆଇସୋଲେସନ୍ ୱାର୍ଡ଼ ଆମେ ପ୍ରସ୍ତୁତ ରହିଛୁ, କରିଛୁ, ଯେଉଁଟା ବ୍ୟବସ୍ଥା କରାହେଇଛି। ତାର ଦେଖିବେ ଆପଣ ସେପଟେ ବାହାର ପଟରେ ରାସ୍ତା, ଜେନେରାଲ ରୋଗୀଙ୍କ ସହିତ ସେମାନଙ୍କର କିଛି ସଂସ୍ପର୍ଶ ଆସିବାର ନାହିଁ। ଆଉ ଯଦି ସେମିତି କିଛି କେସ୍ ଆସେ ତ ଆମେ ସେଠି ଆମର ସବୁ ବ୍ୟବସ୍ଥା ଅଛି। ତା ବାହାରେ ମଧ୍ୟ ଆମର ଗୋଟେ ରୁମ୍ ଆମେ ଡେଜିଗ୍ନେଟେଡ୍ ଫର୍ କରୋନା ଭାଇରସ୍ ରଖିଛୁ, ICU facilities ଦେଇକି।
ସଚେତନ ଷ୍ଟେପ୍ ତ ସବୁ ନିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯାହା ଷ୍ଟେପ୍ ନେବା କଥା ନେଇଛନ୍ତି। ଆଉ ସମସ୍ତଙ୍କୁ ସଚେତନ କରାହେଇଛି ମୁହଁରେ ମାସ୍କ ପିନ୍ଧିକିରି ବୁଲିବା ପାଇଁ। ମାସ୍କ ପିନ୍ଧିକି ଆମେ ବୁଲୁଛୁ, ଆମ ଡ୍ୟୁଟି ଆମେ କରୁଛୁ।